ବିଦ୍ୟାଳୟ ମଧ୍ୟରେ ଆତଙ୍କ ଖେଳାଇଦେଲେ ଅଜଣା ଯୁବକ। ଭଙ୍ଗା କାଚ ବୋତଲ ଧରି ମାରିବା ପାଇଁ ଗୋଡ଼ାଇଲେ। ଏହାକୁ ଦେଖି ଛୋଟ ପିଲାଙ୍କଠୁ ଆରମ୍ଭ କରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଛାନିଆ। ଆଜ୍ଞା, ଦେଖିପାରୁଥିବେ ଏହି ଯୁବକ ଜଣଙ୍କୁ, ବ୍ଲାକ୍ କଲର ଡ୍ରେସ୍ ଆଉ ମୁହଁରେ ମାସ୍କ। ମାଲକାନଗିରି ଜିଲ୍ଲା ସଦର କୁମୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦିନ ପ୍ରାୟ 3ଟା ସମୟରେ ପାଚେରୀ ଡେଇଁ ସ୍କୁଲ ମଧ୍ୟରେ ପ୍ରବେଶ କରିଥିଲେ। ତାଙ୍କ ହାତରେ ଏକ ଭଙ୍ଗା କାଚ ବୋତଲ ଥିବା ସହ ସେ ସ୍କୁଲ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି କରିଥିଲେ। ଦୀର୍ଘ ସମୟ ଧରି ସେ ଛାତ୍ରଛାତ୍ରୀଙ୍କ ତଥା ସ୍କୁଲ ଶିକ୍ଷକମାନଙ୍କ ଉପରେ ଆଘାତ କରିବାକୁ ଚେଷ୍ଟା କରୁଥିଲେ। ପ୍ରାୟ ଅଧ ଘଣ୍ଟା ଧରି ଏପରି ଚାଲିଥିବା ବେଳେ ଶେଷରେ ଶିକ୍ଷକ ଶ୍ରୀ ଶ୍ରୀଧର ସାହୁ ନିଜ ଜୀବନକୁ ବାଜିରେ ଲଗାଇ ଉକ୍ତ ଯୁବକ ହାତରୁ ଭଙ୍ଗା କାଚ ବୋତଲ ଛଡ଼େଇ ନେଇଥିଲେ ଓ ଥାନାରେ ଫୋନ୍ କରିଥିଲେ।
ଲକ୍ଷ୍ମୀରାଣୀ କୀର୍ତ୍ତନିଆ, ମୁଁ କୁମୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ସ୍କୁଲରେ ହଠାତ୍ ଗୋଟେ ଏମିତିକା ଆତଙ୍କିତ ଘଟଣା ହେଇଗଲା, ମୁଁ ନିଜେ ତ ଡରିଲି, ତା ସଙ୍ଗେ ସାଙ୍ଗେ ମୋର ଷ୍ଟାଫ୍, ତା ସାଙ୍ଗେ ସାଙ୍ଗେ ମୋର ପିଲାମାନେ ସମସ୍ତେ ଆତଙ୍କିତ ହେଇଗଲେ। ହଠାତ୍ ଗୋଟେ ପିଲାଟିଏ ପ୍ରାୟ ପାଖାପାଖି 18-19 ବର୍ଷର, ସେ ଗୋଟେ କାଚ ବୋଟଲ ଆଣିକିରି ଆମ କ୍ୟାମ୍ପସ ଭିତରେ ବୁଲିଲା ଆଉ କହିଲା, କାହାର ସାହସ ଅଛି ମୋ ପାଖକୁ ଆସ। ତ ଆମେ ଦେଖିକି ଆତଙ୍କିତ ହେଲୁ। ସେ ପିଲାଟା ଏମିତିକା ଡ୍ରେସ୍ କହିଲେ ଗୋଟେ ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲେ ଏବଂ ମୁହଁରେ ମାସ୍କ ମଧ୍ୟ ପିନ୍ଧିକିରି ଆସିଥିଲା। ତ ସେଇଟା ଆମେ ଦେଖିକି ଆମେ ତାକୁ ଚିହ୍ନି ବି ପାରିନଥିଲୁ। ତ ଆମେ ବହୁତ ଭୟଭୀତ ହେଇଗଲୁ। ଏପରି ଅବସ୍ଥା ହେଲେ ଆମେ 500 ପିଲାଙ୍କୁ ନେଇକିରି ଏଠି କେମିତି ଚଳିବୁ? ତେଣୁ ଆମେ ଟିକେ ସୁରକ୍ଷା ଦେବା ପାଇଁ ଆମ ପିଲାଙ୍କୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଆଉ ପୋଲିସକୁ ଫୋନ କଲୁ। ପୋଲିସ ଆଜ୍ଞା କହିଲେ ଗୋଟେ ଏଫଆଇଆର ଦିଅନ୍ତୁ। ତ ଆମେ ଗୋଟେ ଏଫଆଇଆର ଲେଖିକି ତାଙ୍କୁ ଦେଲୁ।
ତେବେ ପୋଲିସ ଆସିବା ଭିତରେ ଉକ୍ତ ଯୁବକ ଜଣକ ସେଠାରୁ ଦୌଡ଼ି ପଳାଇଥିଲେ। ଉକ୍ତ ଘଟଣାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀ ରାଣୀ କୀର୍ତ୍ତିନିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ନେଇ ସୂଚନା ମିଳିଛି। ତେବେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଉକ୍ତ ଯୁବକଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ଆଗାମୀ ଦିନରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିନେଇ ଅଭିଭାବକମାନେ ମଧ୍ୟ ଦାବି କରିଛନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।